ଉଦଘାଟିତ ହୋଇଛି କଟକର ଐତିହାସିକ ବାଲିଯାତ୍ରା। ଗତକାଲି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମହାମେଳାକୁ ଉଦଘାଟନ କରିଥିଲେ। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସାଂସଦ ଭର୍ତ୍ତୃହରି ମହତାବ, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ମେୟର ସୁଭାଷ ସିଂ, ବିଧାୟକ ଡାକ୍ତର ପ୍ରମୋଦ ମଲ୍ଲିକ, ସୌଭିକ ବିଶ୍ୱାଳ, ମହମ୍ମଦ ମୁକିମ, ପ୍ରଶାନ୍ତ ବେହେରା, ଚନ୍ଦ୍ରସାରଥୀ ବେହେରା, ଓର୍ମାସ ମୁଖ୍ୟ କାର୍ଯ୍ୟନିର୍ବାହୀ ଗୁହା ପୁନମ ତାପସ କୁମାର, ଡେପୁଟି ମେୟର ଦମୟନ୍ତୀ ମାଝୀ, ଡିସିପି ପିନାକ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଅତିଥିଙ୍କୁ ଜିଲ୍ଲାପାଳ ନରହରି ସେଠୀ ସ୍ୱାଗତ କରିବା ସହ ସମ୍ମାନିତ କରିଥିଲେ। ଏହି ଅବସରରେ ସମସ୍ତେ ଉତ୍କଳର ପୂର୍ବ ଗୌରବକୁ ମନେ ପକାଇବା ସହିତ ନୂତନ ତଥା ବିକଶିତ ଓଡ଼ିଶାର ପ୍ରତିଛବି ବାଲିଯାତ୍ରା ପାଲଟିଥିବା କହିଥିଲେ। କେନ୍ଦ୍ର ସରକାର ଏହି ସାଂସ୍କୃତିକ ତଥା ବାଣିଜ୍ୟିକ ମେଳାକୁ ଜାତୀୟ ମାନ୍ୟତା ଦେବାକୁ ସମସ୍ତେ ଦାବି କରିଥିଲେ। ଚଳିତ ବର୍ଷ ମେଳାରେ ପ୍ରାୟ 2000 ଷ୍ଟଲ୍ ପଡ଼ିଛି, ଯାହା ସମସ୍ତଙ୍କ ପାଇଁ ଆନନ୍ଦଦାୟକ ହେବା ସହିତ ବ୍ୟବସାୟୀଙ୍କ ପାଇଁ ରୋଜଗାରର ପ୍ରମୁଖ ମାଧ୍ୟମ ସାଜିଛି।